ତ ଫ୍ରେଣ୍ଡସ୍, ଏବେ ହେଲାଣି 8ଟା ହେବାକୁ, 7ଟା ଅଧେ ହେବାକୁ ଆସିଲାଣି। ବାପାର ଏବେ ପର୍ଯ୍ୟନ୍ତ ଜାନୁ ମୋର ସେବା କରିବା ଲାଗିଥିଲୁ। ସବୁ ଜାଗା ତ ଭିଡ଼ିଓ ସୁଟ୍ କରି ହେଉନି। ବାପାକୁ ଜାନ ଏବେ ଏକ୍ସରସାଇଜ୍ କଲେ ବସେଇଥିଲେ, ବାପା ଶୋଇଛନ୍ତି। ଆଉ ଏବେ ଆମେ ଯାଉଛୁ। 11ଟା, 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 11ଟା ଏତିକି ଯାଉଛି। ତ ମୁଁ ଯାଉଛି ଭାଜି ଏରା ଧରି ଆସିବି, କାହିଁକିନା ଫ୍ରେଣ୍ଡସ୍, ହାତ ଧୋଇବାକୁ ପଡ଼ିବ। ବାର ବାର ବାପାକୁ ଛୁଇଁଲା ବୋଇଲେ କହୁଛନ୍ତି ବିମାରୀ ଅଛି ତ କେୟାରରେ ରହିବାକୁ ପଡ଼ିବ। ମୋର ନା ନାକରେ ବହୁତ ଘା ବାହାରି ପଡ଼ିଛି। ଆଉ ଜାନ୍ ଏଠି ବାପାର ମେଡ଼ିସିନ କେତେଟା ଆଣିବେ ବୋଲିକିରି ଡକୁମେଣ୍ଟ ଦେଖୁଥିଲେ, ତାଙ୍କର ଯେତିକି ଡକ୍ଟର ଦେଇଥିଲା କେତେ ଯା ମେଡ଼ିସିନ ଅଛି ଦେଇଛି, ଆଉ କେଉଁ କେଉଁ ମେଡ଼ିସିନ ନାହିଁ ବୋଲି ସେ ମେଡ଼ିସିନ ଧରି ଆସେ। ବାପା, କେତେଟା ଆଇବା? ଆଳୁ ପିଆଜ କିଛି ନାହିଁ। ତମେ ଡକ୍ଟର ଘରେ ଥିଲ, ଏବେ ରାନ୍ଧିକି ଖାଇବାନି କି? ତ ପନିପରିବା ଧରି I, ଆଉ ତମ ମେଡ଼ିସିନ ଆଣାହବ। ଯେଉଁଟା କହିଛି ଡକ୍ଟର ସେଇଟା ନାହିଁ ଯେ ଧରିକି ଗଲେ, ତମ ପେପର ଧରିକି ଗଲେ ନାତି ତ ଆଉଛି ଘଣ୍ଟାଟାରେ, ଅଧଘଣ୍ଟାଟାରେ। ଟିକେ ସେଇଟା ତଳେ ରଖ। ବାପା କହୁছে କେତେ? ମୁଁ କହିଲି I ହେରି ପନିପରିବା ଧରି ତ I. ଆଉ ଫ୍ରେଣ୍ଡସ୍, ତ ଚାଲ ଯିବା ତଳକୁ ଯିବା। ଆମ ଗାଡ଼ି ଗନ୍ଧିଆ ହେଇଗଲାଣି ବାବୁ। କାହିଁ ଟଙ୍କା ନେଇଛ?
ନେଇଯିବ କେତେ କେଜି?
अच्छा वाला ले लो। नहीं ना, पता नहीं ना इसका खट्टा मीठा कैसा।
ଏକାଣ୍ଡ ବେଶୀ ବଳ ଦିଆ ନେବେ।
ନାଇଁ, ଏକାଣ୍ଡା ବାବା ସେଟା ଶୁଖିନି ନା, ଆହୁରି ଅପରେସନ୍ ହେଇଛି ସେଥିପାଇଁ ହେଇନି ନା।
ଧୀରେ ଧୀରେ ବସିବ।
ଆରେ ଏଇଟା ଅପରେସନ୍ ହେଇଛି ବାପାର ନା ଟାଇମ୍।
ନାଗିଛି ନା, ଚାଲିବ ବେଲେ ସେଇଟା ଆଣିଲେ ଏଗୁଡ଼ାକୁ ତାହିଁରେ ନଗେଇଲେ ଚଲିଲେ ହବ। ସେଠି ଧରିବାକୁ।
ଏଇଟା ଏବେ ସେଇଠି ନାଗିଛି, ସେଇଠି ନାଗିଛି, ପଡ଼ିଯିବ।
ଏଇଟା ୟାର ନାଗିଛି, ଏଇଟା କାଢିକି।
ତ ଫ୍ରେଣ୍ଡସ୍, ବାପା ଅଛନ୍ତି, ଆମେ ଧାଇଁ ଯାଇକିରି ଆଇଛୁ। ଧାଇଁ ଗୋଟେ ସେକେଣ୍ଡ କୋଉଠି ରହିନୁ, କାହିଁକିନା ବାପା ଅଛନ୍ତି ହେଲି ତର ହେଉଛି, ତର ମିଳୁନି। ମାତ୍ର ଚାଉଳ ବି ଆଣିବାକୁ ଥିଲା, ଚାଉଳ ନାହିଁ ଆଗା। ଆଉ ଡିମାର୍ଟ ତ ଯାଇ ହଉନି ଏବେ, ବାପାର ଅବସ୍ଥା ଯେମିତି, କୁଆଡ଼େ ଛାଡ଼ିକିରି।
ଯିବାକୁ ପଡ଼ିବ, ଗଲେ 2 ଘଣ୍ଟା ଲାଗିଯାଉଛି 2
ସାମାନ ପତ୍ର ଆଣିବାକୁ ପଡ଼ିବ, କିଛି ନାହିଁ ଘରେ। ଯାଇ ନାହିଁ।
ଆଗରୁ ଅଣେଇଛି ଆଉ ଅଣା।
ଯାଇ ଏରେଗା ଡିମାର୍ଟର ସାମାନ ତ ସରିଯାଇଛି, ପରେ ମୁଁ କହିଲି ଏଇଠି ଚାଉଳ ବସ୍ତାଟି ଆଣିଥରି, ତାପରେ ଦେଖିବା, କାହିଁକିନା ବାପାର ଅବସ୍ଥା ଯେମିତି ନା, ଛାଡ଼ିକି ଯାଇ ହେଉନି। ଅକ୍ସିଜେନ୍ ଲାଗିଛି ଏବେ ବି ହେଲେ ଆମେ ଧାଇଁ ଡରିକିରି ଆଇଛୁ, କୁଆଡ଼େ କିଛି ହେଇଯିବ ବୋଲି।
ପିଅ।
କେତେ ଟଙ୍କା ହେଲା? 22 ଟଙ୍କା, 2200।
ହଁ, 22କୁ 10 ଟଙ୍କା ହଉନା।
30 କେଜି କି?
30 କେଜି।
କି?
ପୁରୁଣା ଚାଉଳ ଏଠି ଆଣିଛି, ଦେଖିବା।
ପୁରୁଣା ଚାଉଳଟା, ପୁରୁଣା ଚାଉଳଟା।
ମହଙ୍ଗା ହେଇଯାଇଛି ତ। ଆଳୁ 50 ଟଙ୍କା କେଜି ହେଇଯାଇଛି ଆଳୁ।
50 ଟଙ୍କା।
କେଜି ଆଣିନି ଆଜ୍ଞା, ଏବେ ଟିକେ ଭଲ ହେଲେ ନାହିଁ ଆଳୁ।
ଚାଲ ବାବା, ପଡ଼ିଯିବ, ପଡ଼ିଯିବ ଗଡ଼ି
ନାଇଁ, ପଡ଼ିବେ ନାହିଁ।
ଆରେ।
ତାଙ୍କର ବଳ ଅଛି, ପଡ଼ିବେନି ନା ବାପା। ଏବେ ସେମିତି ନାଗୁନି, ବୁଲେଇ ଲାଗିଲା ପରି ଅକ୍ସିଜେନ କମ ନା, ସେ ନାଗୁଛି କି ଆଗେ ଯେମିତି ବୁଲେଇ ଲାଗିଲା ପରି?
ନାଇଁ, ଆଗେ କି ପାଇଁ ନା ବାପାର ଛାତିରେ ପାଣି ଥିଲା ହେଲେ ନା, କାଢ଼ା ହେଲା ନା, ତ ସେଥିପାଇଁ।
ଅକ୍ସିଜେନର କମି ଯୋଗୁ।
ଆଉ ଦେଖ, ତମେ କହୁଛ ଗାଡ଼ି ଡକ୍ଟର ପାଖରେ ବାପାକୁ ଗୋଟେ ସାର୍ଟ ପିନ୍ଧୁଥିଲେ ମୋତେ ଭଲ ଲାଗୁଥିଲା। ସେ ସାର୍ଟ ଯା ରାଣ ମୋତେ ଲାଗୁଥିଲା, ସେ ଡକ୍ଟରଟା ବାପାକୁ ସେ ସାର୍ଟଟା ଦେଇଦେବ ହେଇଗଲି, ମୋତେ ଦେଲାନି ନା ବାପା।
କାଢ଼ିକି ଆଣିବି।
ଏ ବାପାକୁ ସେମିତି ବି ସାର୍ଟ ପିନ୍ଧିଲେ ଭଲ ଲାଗୁନି ହେଲା।
ନହେଲେ ସାର୍ଟ ପିନ୍ଧିଦେଲା ବାପା। ଇଣ୍ଡିଆରେ ଆଉ ପ୍ୟାଣ୍ଟ ଅଛି କି? ଗୋଟେ ଥିଲା ନା, ନହେଲେ କିଣିଦେଲେ ଏଟା ବାପା।
ଆଉ ଗୋଟେ ପ୍ୟାଣ୍ଟ କିଣିଦିଅ।
ହଁ, ଲୁଙ୍ଗି ପିନ୍ଧିବାକୁ ଭଲ ପ୍ୟାଣ୍ଟ ପିନ୍ଧିବ।
ପିନ୍ଧି ପାରିବେନି ନା ଲୁଙ୍ଗି ହେରିକା।
ପାଣି ଆଣି ଦଉଛି, ପିଇବ ଟିକେ।
ପିଠିଆ ଘା ହେଇଛି?
ନାଇଁ, ପିଠିରେ କିଛି ହେଇନି ବାପା।
କିଛି ହେଲେ ହେଇନି, ଟିକେ ବି ଏତିକି କିଛି ହେଲେ ନାହିଁ, ପୁରା ଚିକଣ ହେଇକି ଅଛି। ଆଉ ଆଗେ ତ ସେ ଔଷଧ ଲଗେଇକି ପୁରା ଚିକଣ ହେଇଗଲା।
ନାଇଁ, କିଛି ବି ନାହିଁ। ଚାଉଳଟା ଧାଇଁ ଆଇକିରି ପାଣି ଚାଲୁ କରିଛି, ଧାଇଁ ପକେଇକି ଆଇଛୁ ତ ଆଉ ବାପାକୁ କୁଆଡ଼େ କିଛି ହେଇଯାଇଛି ବୋଲି ଏ ବେଗ୍ ହେରା ପକେଇଦେଲି ଫ୍ରେଣ୍ଡସ୍।
ଦେଲ ଗିଲାସେ ପାଣି ବାପା।
ହଁ, ସେ ଗ୍ଲାସଟା ସେଇଠି ଅଛି, ଆ ଯାଉ।
ଗିଲାସଟା ଦିଅ, ଦେଇ ଦଉଛି।
ଏଇଠି ବାପାର ଥାଳିଆ ଗ୍ଲାସ୍ ରଖାହେଇଛି, କାହିଁକିନା ବାପାର ଡକ୍ଟର କହିଛି ଅଲଗା ରଖିବାକୁ। ଫ୍ରେଣ୍ଡସ୍, ନିଅ, ଟିକେ ଧୀରେ ପକାଇବାକୁ କୁହ, ଗୋଡ଼ ଖସିବ ହେଲା।
ଧରିକି ପିଅ ବରାବର। ସେ ଯୋଉ ଧରିକି ଟିକେ ପିଅ, ଆରାମରେ ହବ। ନିଅ।
ଧରିକି ଟିକେ ଟିକେ ପିଆଉ ହାତରେ। ହଁ।
ହଁ, ପାଣି ହେଲେ ବହୁତ କମ ହେଇକି ତମର କିଡନୀ ରକ୍ତ ହଉଛି ନା।
ଆଉ ଥରେ କୁଆଡ଼େ କିଡ଼ନୀ ଖରାପ ହେଇଯିବ ହେଲେ ବାପା।
କିଡନୀ ପାଇଁ ମେଡିସିନ।
ପହିଲା ସେଲାଇନ୍ ଦେଇଥିଲା ତ, ସେଲାଇନ୍ରେ ତା ପାଣି ଯାଉଥିଲା।
ହଉଥିଲା। ଏବେ ଘରେ ଦିଏ ପାଣି ପିଅ।
ଥାଉ ଥାଉ ଥାଉ, ପରେ ପିଅ, ଥାଉ।
ଟିକେ ରୁହ।
ପରେ ଥାଉ, ପରେ ପିଅ, ଥାଉ ଥାଉ।
ଖାଇଲା ବେଳେ ପିଇବା, ଥାଉ। ନେଇଗଲି। ହଁ।
ସେଇଠି ବେସିନ୍ରେ ପକେଇ ଦିଅ ପିନ୍ସୁ।
अरे, बेसिन में सब रहता है ना बाकी चीजें।
और कहाँ पर डालूं? वो बेसिन में डालो ना, वो बेसिन में। ହଁ, ତ ଫ୍ରେଣ୍ଡସ୍, ବାପାର ଅବସ୍ଥା ବହୁତ ज़्यादा ଖରାପ ହେଇଯାଉଛି, ବହୁତ ବିରକ୍ତ ବି ଲାଗୁଛି। କେତେ କ'ଣ ସେବା କରୁ କିଛି ଭାବି ହେଉନି।
ଜଷ୍ଟ ତୋ ବିଷୟରେ କଥା ହଉଥିଲି, ତୁ ଘରକୁ ପହଞ୍ଚିଲୁ ନା ନାହିଁ ବୋଲି। ହଁ, ଠିକ ଅଛି। କାର୍ଯ୍ୟରୁ କୋଉ ଗାଡ଼ି ଚାଲୁଲୁ?
ଫ୍ରେଣ୍ଡସ୍, ସେଟା ଆଣିଲି ଆଉ ତରଭୁଜ ଧରି ଆଇଲି। ଜାନ ବାପା ଡାଲି ଭାତ ଡକ୍ଟର କହିଛି ଟିକେ ରାତିକି ଖିଲେ ଆଉ କହଳ ଜିନିଷ ତ ଡାଲି ଭାତ।
କାଉଣ୍ଟରରୁ କାଢ।
ଆଉ ଟିକେ ନାହିଁ କି ଫ୍ରେଣ୍ଡସ୍, ଡକ୍ଟର ମନା କରିଛି ଆମ୍ବ ଦେବାକୁ, କିନ୍ତୁ ବାପାକୁ ଟିକେ ଦେଇଛି, କାହିଁକିନା ପାଚିଯିବ, ଅପରେସନ୍ ଦେହ ନା, ତ ଟିକେ ତାଙ୍କୁ କହିଲେ ମୁଁ ଟିକେ ଚାଖିବି ବୋଲି, ତ ଟିକେ ଦେଇଛି ଆମ୍ବ।
ଫୋନରେ କାର୍ଯ୍ୟର କ୍ୟୁଆର କୋଡ ବି ପକେଇକି ଦେଇଥିଲି। ହଁ।
ଏ ଆମ୍ବୁଡ଼ା ଚଟ ଆମ୍ବୁଡ଼ା।
ठीक है, ଦେଖିଆ। ଏବେ ଆଙ୍କେ ଟିକେ ବାପାକୁ ବସେଇଥିଲି ବି, ଏବେ ବଇକିରି ଖାଉଛନ୍ତି। ଠିକ है, ଠିଆ ବି କରେଇଥିଲି ଏକ ମିନିଟ୍ ପାଇଁ, ତ ସେ ଚାଲିବାଟା ଆଣିଆରି ଭାବୁଛି ରେଣ୍ଟରେ। ହଁ, ସେଟା ରେଣ୍ଟରେ ସେଇଟା ବି ତ ଫିର୍ କିସ ଟିକେ ଚାଲ ବୁଲ ବାପା ଖାଉନା, ପାଟିରେ ଧରିଛ।
ଚୋବ ଚୋବ ବାପା। ଚୋବ।
ଜାଣା ଗୋଟେ ଲିଷ୍ଟ ବନଉଛି, ଯୋଉଟା ବି ହଉଛି।
ଆଉ ଖାଇବିନି।
ଆଉ ଟିକେ 3 ଚାମଚ ଅଛି। ହଁ, ଭଜା ଭଜା।
ଖାଇବିନି ବାପା।
ହଁ, ଭଜା ଖାଇଦିଅ, ବାକି ଖାଅନା। ଏତିକି ଭଜା, ଏ ଆମ୍ବୁଡ଼ା ଖାଇଦିଅ ନା ଟିକେ। ତମେ ଖାଉନ ନା ଆମ୍ବୁଡ଼ା ଇଆଡ଼ୁ ଧର। ଆରେ ହଁ, ଯିବାକୁ ତ ମ୍ୟାନେଜର କହିଥିଲା, ଭାବୁଛି କାଲି ନହେଲେ ପରଦିନ। ନାଇଁ, ଜ୍ୟାଦା ନାହିଁ, ଆଉ ଭାତ ବି କମା ନେଇଛି। ତାଙ୍କ ପାଇଁ ପ୍ଲେଟ୍ ବି ଅଲଗରେ କାଢ଼ିକି ରଖିଛି ଏବେ, ପ୍ଲେଟ୍ ସ୍ପୁନ୍ ଅଲଗା ଆଉ ଲୋ ଅଏଲ୍ ରହିବା ଟିକେ ଏକା। ठीक है, ଆଉ ଖାଇବା ନାହିଁ ନା, ଟିକେ କମା ହୁଅନ୍ତା ବାପା ପାଇଁ। ଏବେ ଖାଇବା ନାହିଁ, ସେ ଡକ୍ଟର ବି ଟିକେ କମ୍ କମା କହିଛି। ସବୁ ମେଡ଼ିସିନ ହେଲା ସାଇଜ୍ କରି ରଖିଦେଇଛି ଗୋଟେ ବକ୍ସରେ ଖଟ ପାଖରେ ଆଗା, ଆଉ ତାଙ୍କୁ ବି ସେଇଟା ଏକ୍ସରସାଇଜ କରିବା।
ଫ୍ରେଣ୍ଡସ୍, ବାପାର ଖାଇବାକୁ ଦେଲେ, ମେଡ଼ିସିନ ଦେଲେ, ଏବେ ମୋର ସେବା କରୁଛେ। କେତେ ଦିନ ହେଲା ଜାନ ହସ୍ପିଟାଲରେ ଥାଇବି।
ଜାନ ପାଇଁ fruits and dry fruits special.
କାଜୁ କାଢ଼ି ରଖିଛେ, ସବୁ ବନଉଛି, ଦହି।
ସ୍ପେଶାଲ ଲସି।
ଆମ୍ବ ଲସି, ନଡ଼ିଆ ସବୁ ପକେଇବି। ତମେ ଗ୍ରାଇଣ୍ଡ ତିଆ ହେଇଥାଉ ଟିକେ ସ୍ମୁଥଲି। ତମେ ଗ୍ରାଇଣ୍ଡ କଲ, ବାପା ଛାନିଆ ହେଇଗଲାଣି କି ସେଇଟା କିସ ହେଇଗଲା ବୋଲି, ଅକ୍ସିଜେନ୍ ସିଲିଣ୍ଡରଟା କିସ ହେଇଗଲା ବୋଲି ବାପା ଡରିକି ମୋତେ ସ୍ୱପ୍ନ ସ୍ୱପ୍ନ ହେଉଛନ୍ତି। ମୁଁ ଜାନଙ୍କ ପାଇଁ ଏଠି ଭାତ, ଡାଲି, ସେମ୍ ଫୁଲକୋବି ଆଳୁ ଭଜା, ଖରାବେଳରେ ଆଗା ତାଙ୍କୁ ଖାଇବେ, ଆଉ ପାପଡ଼ ଟିକେ ଆଉ ଆମ୍ବ କରିଛନ୍ତି ମୋ ପାଇଁ ପଣା। ମୁଁ ଭାବିଲି କୁଆଡ଼େ ଯାଉଛେ, କିସ ସ୍ପେଶାଲ୍ କରିବେ ବୋଲେ ତାଙ୍କ ନା ମୋ ପାଇଁ କିସ କରିବାକୁ ଥିଲେ। ଦେଖୁନ, ସେ ଉପରୁ ଚଢ଼ିକିରି ଏଇଠି ଗ୍ଲାସ୍ ଅଛି, ହେଲେ ତାଙ୍କ ଟିକେ ବଡ଼ ଗ୍ଲାସ୍ ଆଣିବାକୁ ଅଛି। କିସ କରିବି କୁହ? ଏତେ ଏଇଠି ଅଛି ଦେଇଥିଲେ ତାହେଲେ ଫ୍ରେଣ୍ଡସ୍ ପଣା ନାହିଁ ତାଙ୍କ ଟିକେ ସେତା ସେ ଏଇ ଗ୍ଲାସ୍ରା ନିହାତି ଦରକାର।
स्पेशल पर्सन के लिए स्पेशल ट्रीटमेंट होना चाहिए।
मेरे लाइफ में आप स्पेशल हो जानू।
बस रख दे।
ଫ୍ରେଣ୍ଡସ୍, ଏ ଆମ୍ବ ନାଇଁକି ଏବେ ଆଣିଲି, 200 ଟଙ୍କା ଦେଇକି କିଲୋ ଆଣିଲି ଏ ଆମ୍ବ। ଯା ଆପୁସ ଆମ୍ବ କହୁଛନ୍ତି ପରା, ଆଇରେ ମିଠା ଆରା କିଛି ପଡ଼ିନି। ଜାନ ମୋ ପାଇଁ ଖଜୁର ପକାଇ ଦେଇଛନ୍ତି ଆଉ ତା ଉପରେ ଆମ୍ବ କାଟିକି ରଖିଛନ୍ତି। ଆମ୍ବ ପକାଇ ତାଙ୍କେ ଏମିତି ଲାଇଫ୍ରେ ସର୍ଭ କରିବା ନା ବହୁତ ଇମ୍ପୋର୍ଟାଣ୍ଟ ତାଙ୍କର। ପତା ନାହିଁ କି ତାଙ୍କୁ ଟିକେ ଖୁସି ମିଳୁଛି ଆକ୍ଚୁଆଲିରେ। ये क्या है? देखिए, वाओ, कितना क्यूट है जानो। खट्टा लग रहा है बाबू। खट्टा लग रहा है।
खट्टा लग रहा है दही के वजह से। थोड़ा हनी डालो क्या?
नहीं चाहिए।
ये लो।
दिखा। ये देखो फ्रेंड्स, मेरी जान। वाह, तो आप कितना क्यूट हो जानू, मेरे लिए कितना अच्छे से बनाया, देखो फ्रेंड्स।
चलो।
चलो।
ये स्पून भी ले लो उसके साथ खाने।
ବାବୁ, ତମେ ଆମ୍ବଟା କାଟିକିରି ଆଣିଲନି, ଖାଇଥାନ୍ତ। ସକାଳୁ ହିଁ ସବୁ ଥିଲା ଗରମ କରି, କିନ୍ତୁ ଡକ୍ଟର ବାପା ରୋଟିନରେ ଏବେ ପେଟରେ ଅପରେସନ୍ ହେଇଛି ନା, ତ ସେଥିପାଇଁ କହଳ ଜିନିଷ ଖାଇବାକୁ କହିଛେ। ସେଥିପାଇଁ ଡାଲି ଭାତ ଦିଆହେଉଛି ବାପାକୁ ନା ବାବୁ? ପାପଡ଼ ଧରିଲ, ଆମ୍ବୁଟା ନଉନ ଖାଇବ, ଆମ୍ବଟା ନଉନ, ଆମ୍ବଟା।
ଆମ୍ବ ଗୋଟେ କାଟିଥା।
ଜାନ ଖାଇ ବସିଛନ୍ତି ଆଉ ମୁଁ ମୋର ଜାନ ବନେଇଛନ୍ତି ନା, ମସ୍ତ ସରବତ ଏନ୍ଜୟ କରିଛି। ଆଉ ବାପାଙ୍କର କ'ଣ ହେଉଛି, ବାପା ଖାଇଲେ, ମେଡ଼ିସିନ ଖାଇଲେ। ଆଉ ଆମର ଇଣ୍ଡିଆ ଲାଇଫ୍ ମାତ୍ର ଜାନ ଆଜି ଟିକେ ରେଷ୍ଟ ମିଳିଛି। ଆଉ ବାପୁ ଗଲେ ହେରି ବମ୍ବେ, ଏବେ ଓହ୍ଲିଲେ, ଫୋନ୍ କରିଥିଲେ, ପହଞ୍ଚିଲେ। ଦେଖିବା। ୟମି, ପୁରା ଆମ୍ବ ଖଟା ଲାଗୁଛି। 200 ଟଙ୍କା ଦେଇ କିଲୋ ଆଣିଲେ ହେଲେ କିଛି ଫାଇଦା ନାହିଁ। ତ ଫ୍ରେଣ୍ଡସ୍, ରାତିର ବାସନ ଏରା ସବୁ ଧୋଇଦେଲିଣି ଆଜି, ଆଉ ବାସନ ଯାହା ଧୋଇଦେଲି। ଆଉ ବାପାର ସେତିକ ବ୍ୟବହାର ହେଉଛି, ବାପା ସେଇଟାରେ ହାତ ଧୋଉଛେ, ଥୁମ୍ପୁଛନ୍ତି ହେଲେ ସେଇଟାରେ ଆଗା। ଆଉ ସେଇଟା ଅଲଗା ରଖିବାକୁ କହିଛନ୍ତି, ତ ମୁଁ ସେଇଟା ଅଲଗା ରଖିଛି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ଯାହା ବି ହେଲା ଆପଣମାନଙ୍କ ସାଥିରେ ସେୟାର କରୁଛି ଲାଇଫ୍ର ଯେଉଁ ବି ଦୁଃଖ ସୁଖ ଅଛି। ଆଗକୁ ଯାହା ବି ଟାଇମ୍ ମିଳିବ ଜାନକୁ କହିବି କ'ଣ କ'ଣ ବାପାର ରିପୋର୍ଟ ହେଲା, ସବୁ ଜିନିଷ ଆପଣଙ୍କ ସାଥିରେ ସେୟାର କରିବାକୁ। ଆଉ ଏମିତି ନୁହେଁ କି ମୁଁ ବ୍ଲଗ୍ ଏଣ୍ଡ କରିଦେଲି ତ ଏମିତି। ଆକ୍ଚୁଆଲି ତ କ'ଣ ହେଉନଥିଲା କି ଯେମିତି ଡକ୍ଟର ପାଖରେ ବାପାକୁ ଜଗିକିରି ରହିବାକୁ ପଡ଼ୁଥିଲା, ଏବେ ବି ହେଲା ଆମେ ଦିନକୁ ସେମିତି ଘରେ ହେଲେ ଜଗିକିରି ହିଁ ରହିବାକୁ ପଡ଼ିବ, କାହିଁକିନା ତାଙ୍କୁ ଅକ୍ସିଜେନ୍ ଚଢ଼ା ହେଇଛି। ତ ଜାନ ଏଇ ଏମିତି ଚେୟାରରେ ବଇଛେ ରାତିରେ ଯାକ, ଏଇଠି ଏଠି ଶୋଇବା ଆଉ ଆବାଜ ଦେବା। ଆଉ ବେଡ଼ରୁମ୍ରେ ଶୋଇବାକୁ ହେବନି, କାହିଁକିନା ଆବାଜ ଦେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ଆଉ ଆଜି ଦିନଟା ଜାନ ବସି ରିଲାକ୍ସ ହେଉଛି, କାହିଁକିନା ହସ୍ପିଟାଲରେ ରାତି ସାରା ନ ଶୋଇକିରି ବାପାର ଏତା କରୁଥିଲେ। ଆଉ ବାପା ଏବେ ତିନି ଥର ଆବାଜ ଦେଲେନି। ଇଏ ଦେଖନ୍ତୁ, ତଳେ ତକିଆ ପକାଇ ଦେଇଛନ୍ତି କେତେ ବି ତଳେ ତକିଆ, କାହିଁକିନା ବାପାର ଗୋଡ଼ର ହିପ୍ ଅପରେସନ୍ ହେଇଛି ଆଉ ଚେଷ୍ଟର ଅପରେସନ୍ ହେଇଛି, ଦୁଇଟା ହେଇଛି। ତ କ'ଣ ହେଉଛି ନା ବାପାକୁ କହିଛନ୍ତି ଦି ଗୋଡ଼ ଯାହା ଲାଗିବାକୁ ନାହିଁ ବୋଲି, ମଝିରେ ତକିଆ ରଖିବ। ମୁଁ ତକିଆ ଦେଇଥାଉଛି, ବାପା ନାତ ମାରିକି କାଢ଼ି ଦେଉଛନ୍ତି। କହୁନାହାନ୍ତି ଫ୍ରେଣ୍ଡସ୍, ଏ କଷ୍ଟ ତ କେବେ ହେଲେ ସହି ହେବନି। ଆଉ ବାପାଙ୍କୁ ମୁଁ ସବୁବେଳେ କହୁଛି, କ'ଣ କରିବା, ବାପା ବିମାରୀ ଆସିଲେ ତ କିଏ ରଖିପାରିବେନି, ଭଗବାନ ହାତରେ କଥା। ତ ବାପା କ'ଣ ହେଉଛି, ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ବାପା ନା ଚିତି କଡ଼ିଆ ଶୋଉଛନ୍ତି, ଚିତି କଡ଼ିଆ ଶୋଉଛେ, କାହିଁକିନା ଏକ ସାଇଡ଼୍ରେ ଗୋଟେ ସାଇଡ଼୍ରୁ ଏଇଠୁ ପାଣି ତାଙ୍କ ଲଙ୍ଗସରେ ପାଣି ଭରା ହେଇଯାଇଥିଲି, ଅପରେସନ୍ କରାହେଇଛି, ପାଇପ୍ ଲଗାହେଇଛି, ଆଉ ପିସା ପାଇଁ ବି ପାଇପ୍ ଲଗାହେଇଛି। ଆଉ ଏପଟ ସାଇଡ଼୍ରେ ଏପଟ ଯେଉଁ ପଡ଼ିଯାଇଛନ୍ତି, ଏପଟରୁ ହିପ୍ ଚେଞ୍ଜ କରାହେଇଛି ତାଙ୍କର। ତ ତାଙ୍କେ ଏପଟେ ଶୋଇବାକୁ ହେଉନି କି ଏପଟେ ବି ଶୋଇବାକୁ ହେଉନି, ତ ତାଙ୍କେ ବହୁତ ତକଲିଫ ହେଉଛି। ଆମେ 2 ବଜେ ଏବେ ଜଗିକି ବାପାକୁ ରହିଲା ବେଳେ ରହୁ, କାହିଁକିନା ରାତିରେ କେତେବେଳେ ବି ବାପା ଉଠିପାରିବେ। ଏବେ ବି ହେଲେ ଚମକି ଯାଇଥିଲେ, କାହିଁକିନା ଜାନ ମୋ ପାଇଁ ପଣା ବନାଉଥିଲେ, ଗ୍ରାଇଣ୍ଡିଙ୍ଗ ହେଲା, ତୁ ସପନା ସପନା ସପନା। ମୁଁ କହିଲି, ବାପା କ'ଣ ହେଲା? ନା ଏ ସିଲେ ଗ୍ୟାସ୍ ହାଣ୍ଡି ଫାଟିଗଲା। ମୁଁ କହିଲି, ନାଇଁ, ସେମିତି କିଛି ନାହିଁ ବାପା, ନାତି ଗ୍ରାଇଣ୍ଡର ପଣା କରୁଛି। ଅଫକୋର୍ସ ଏଜ୍ ହେଲାଣି, ତ ତାଙ୍କ କଷ୍ଟ ତ ଦେଖି ହେଉନି ଫ୍ରେଣ୍ଡସ୍। ତାଙ୍କ କଷ୍ଟ ଭଗବାନ କ'ଣ କେମିତି କିସ କରିବି। ଆଉ ବାପାଙ୍କୁ କହୁଛି, ତମେ ଟେନସନ୍ ନିଅନା, ତମେ ଗୁଡ଼ାଳି କରିଥାଅ, ମୁଁ ଆସୁଥିବି। ଆଉ ବାପା ଆଉ ଏବେ ଜାନ କହୁଛନ୍ତି, ବାସ୍ ଡକ୍ଟର ଘରେ ସବୁବେଳେ ଜଗିକି ରହିବାଟା ହେଉନଥିଲା, ଏବେ ଘରେ ବି ହେଲେ ତାଙ୍କୁ ଜଗିକିରା ରହିବ। ତ ଦେଖିବା ଆମ ଲାଇଫ୍ କେମିତି ଚାଲିଛି, ଯେଉଁ ବି ଥାଉଛି ଆପଣମାନଙ୍କ ସାଥିରେ ସେୟାର କରିଛି। ଏବେ ଅଧଘଣ୍ଟାରେ ଥରେ ଆଲାରାମ୍ ଦେବାକୁ ବାପାକୁ ଯାଇ ଚେକ୍ କରିବାକୁ ପଡ଼ିବ। ଆଉ ଏ ବେଡ଼୍ରେ ଆମେ ଏ ବେଡ଼୍ରେ ଶୋଉନୁ, କାହିଁକିନା ଏଇଟା ପଟି ପାଛୁଡ଼ି କାଢ଼ା ହେଇଛି। ମୋ ଜାନର ମୋର ହଲ୍ରେ ଶୋଉ, କାହିଁକିନା ବେଡ଼ରୁମ୍ରେ ଶୋଇଲେ ଆବାଜ ଦେଲେ ଆବାଜ ଆସିବନି, ତାଙ୍କେ ପାଟି କଲେ। ତ ମୁଁ ଭାବୁଛି ସେଠି ଶୋଇବୁ, ସେଠି ଶୋଇଲେ ଆବାଜ ଆସିବନି। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଯେଉଁ ବି ଥାଉଛି ଜୀବନର ଦୁଃଖ ସୁଖ, ସେ ଜିନିଷ ହିଁ ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ରେ ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତ ଚାଲ, bye friends, good night and lots of love. ଆଉ କାଲି ସକାଳୁ ମିଶିବା, କାଲି ଦିନଟା ବି କେମିତି ଯାଉଛି। ତ ବାଏ।